ପୁଣି ଭାଇରାଲ ହେଲା ଶିବାନୀଙ୍କର ଏକ ଫଟୋ। ଏକ କୁନି ଝିଅ ସହ ନଜର ଆସିଲେ ସୋସିଆଲ ମିଡ଼ିଆରେ। ଭଉଣୀକୁ କୋଳରେ ଧରି ପୋଷ୍ଟ କଲେ ଫଟୋ। ଦର୍ଶକମାନଙ୍କ ତରଫରୁ ଶୁଭକାମନାର ସୁଅ ଛୁଟିଲା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଓଲିଉଡ଼ର ବର୍ତ୍ତମାନର ଚୁଲବୁଲି ନାୟିକା ଶିବାନୀ ସଙ୍ଗୀତା ଖୁବ୍ କମ୍ ଦିନ ମଧ୍ୟରେ ଆପଣମାନଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ଜାଗା ନେଇସାରିଛନ୍ତି। ନିଜର ଅଭିନୟର ଯାଦୁରେ ସମସ୍ତଙ୍କୁ ପାଗଳ କରିଦେଇଛନ୍ତି ସେ। ସୋସିଆଲ ମିଡ଼ିଆରେ ପ୍ରାୟତଃ ଆକ୍ଟିଭ ରହୁଥିବା ଶିବାନୀ ତାଙ୍କର ପୋଷ୍ଟରେ ଏକ କୁନି ଝିଅକୁ କୋଳରେ ଧରି ବହୁତ ଖୁସି ହେଉଥିବାର ନଜର ଆସିଛନ୍ତି ଏବଂ ସେ ତାକୁ ନିଜର ଭଉଣୀ ବୋଲି ପୋଷ୍ଟଟିରେ ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ସେ ଆଉ କେହି ନୁହେଁ, ସେ ହେଉଛନ୍ତି ଶୁଭାଶିଷ ଏବଂ ଅନିଶାଙ୍କ ଝିଅ। ଦର୍ଶକ ବନ୍ଧୁ, ଶୁଭାଶିଷ ଏବଂ ଅନିଶାଙ୍କର ଗତ କିଛି ଦିନ ହେବ ଏକ କନ୍ୟା ସନ୍ତାନ ଜାତ ହୋଇଥିଲା, ଯାହାର ନାମ ସେ ଭିଓନା ରଖିଥିଲେ। ଏହି ନ୍ୟୁଜ୍ଟି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇସାରିଛି। ତେବେ ଦର୍ଶକ ବନ୍ଧୁ, ଶିବାନୀ ଅନିଶାଙ୍କ ଘରକୁ ସେମାନଙ୍କ ଝିଅକୁ ଦେଖିବାକୁ ଯାଇଥିଲେ ଏବଂ ତାକୁ ହିଁ ନିଜ କୋଳରେ ଧରି ନିଜର ଏକ ଭଉଣୀ ହୋଇଛି ଏବଂ ସେ ତାକୁ କୋଳରେ ଧରି ଏତେ ଖୁସି ଯେ ନିଜର ଖୁସି ପ୍ରକାଶ କରିପାରିବେ ନାହିଁ ବୋଲି ପୋଷ୍ଟରେ ଲେଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶିବାନୀଙ୍କର ଏହି ପୋଷ୍ଟଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ କମେଣ୍ଟ କରି ଜଣାଇବେ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ।